ବର୍ଷା ଋତୁ ଆସିଲେ ପାଟି ଖୋଜେ ଚଟପଟା ଓ ଛଣାଛଣି ଜିନିଷ ଖାଇବା ପାଇଁ। ଯଦି ପୁଣି ସେଇଦିନ ଆମିଷ ବାରଟା ହେଇଥାଏ, ତାହେଲେ ଆଉ କ'ଣ, ଚିକେନ୍ ପକୋଡ଼ାଟା ମୋର ପ୍ରଥମ ଚଏସ୍ ହୋଇଥାଏ ଖାଇବା ପାଇଁ। ସେମିତି ଆମ ଘରକୁ ଯେତେବେଳେ ଚିକେନ୍ ଟିକେ ଆସେ, ଟିକେ ଅଧିକା ଅଣାଯାଏ, କାରଣ ମୁଁ କିଛି ଚିକେନ୍କୁ ଭଲ ଭଲ ବାଛି କରି ରଖିଦିଏ, ମ୍ୟାରିନେସନ୍ କରି ଚିକେନ୍ ପକୋଡ଼ା ସନ୍ଧ୍ୟାରେ ଖାଇବି ବୋଲି। ଆଜି ବି ସେମିତି ଚିକେନ୍ ଆସିଥିଲା ଚିକେନ୍ କରି ହେବା ପାଇଁ। ମୁଁ ଭଲ ଭଲ ଚିକେନ୍ ଖଣ୍ଡକୁ ଅଲଗା ପକୋଡ଼ା ପାଇଁ ରଖିଦେଇଥିଲି। ଆଉ ଆଜି ଯେଉଁ ଚିକେନ୍ ପକୋଡ଼ାଟା କରିବି, ସେଇଟା ଭୁବନେଶ୍ୱର ଗୋଟେ ଜାଗାର ବହୁତ ଫେମସ୍ ଚିକେନ୍ ପକୋଡ଼ା। ଦିନେ ଏମିତି ବର୍ଷା ସିଜିନ୍ ଥାଏ, ମୋର ଅଫିସ୍ ଛୁଟି ଥାଏ, ମୁଁ ଘରେ ବସି ବୋର୍ ହେଉଥାଏ। ଇଏ ବି ମୋ ପାଖରେ ବସିଥାନ୍ତି ଆଉ ମୋତେ ଏଇ ଚିକେନ୍ ପକୋଡ଼ା ଖାଇବାକୁ ଭାରି ମନ ହେଲା। ମୁଁ ସେଇଠୁ ୟାଙ୍କୁ କହିଲି, ଆଜି ବର୍ଷା ପାଗଟା ଅଛି ଆଉ ସନ୍ଧ୍ୟାବେଳଟା, ଚାଲୁନ ଚିକେନ୍ ପକୋଡ଼ା ଖାଇବା। ସେ ସେଠୁ କହିଲେ, ଚିକେନ୍ ପକୋଡ଼ା ଖାଇବୁ ନା କ'ଣ? ହଉ ଚାଲ, ସାଙ୍ଗ ହେଇକି ଚାଲ, ଖାଇବା କଥା ଖାଇବୁ ଯେତେ। ତାଙ୍କ ସହ ଗଲି ଚିକେନ୍ ପକୋଡ଼ା ଖାଇବାକୁ। ୟାଙ୍କର ଗୋଟିଏ ମନ, ସବୁ ଦୋକାନରେ ଚିକେନ୍ ପକୋଡ଼ା ଖାଇବେନି, ଯେଉଁଠି ଠିକ୍ ହାଇଜିନ୍ରେ ଆଉ ଭଲ ପକୋଡ଼ା ବନାଉଥିବେ ସେଇଠି ଖାଇବେ। ଆଉ କ'ଣ ସେମିତି ଦୋକାନ ଖୋଜି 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 ଲାଷ୍ଟରେ ପାଇଲୁ। ଆମେ ଭାବିନଥିଲୁ ସେଇଟା ସେଠାକାର ଫେମସ୍ ଚିକେନ୍ ପକୋଡ଼ା ବୋଲି। ସତରେ କହୁଛି, ସେ ଦୋକାନ ଠାରୁ 200 ମିଟର ଦୂର ଯାଏ ଚିକେନ୍ ପକୋଡ଼ାର ଛଣାର ବାସ୍ନା ଆସୁଥିଲା। ଆଉ ଭାବିପାରୁଥିବେ କେତେ ଟେଷ୍ଟି ହେଇଥିବ ସେ ଚିକେନ୍ ପକୋଡ଼ା। ଆଉ ସେ ଦୋକାନ ଏତେ ଭିଡ଼ ଥିଲା, ଖାଲି ଛାଣିକି ଚିକେନ୍ ପକୋଡ଼ା ରଖିଲା ବେଳକୁ ଖତମ। ସେଇ ଭିଡ଼ ଭିତରେ ଆମର ମଧ୍ୟ 2 ପ୍ଲେଟ୍ ଚିକେନ୍ ପକୋଡ଼ା ଅର୍ଡ଼ର ଦିଆହେଇଥିଲା। ସେ ଦୁଇଟା ପ୍ଲେଟ୍ରୁ ଏତେ ଟେଷ୍ଟି ଲାଗୁଥିଲା ଯେ ଆମେ 6 ପ୍ଲେଟ୍ କେତେବେଳେ ଖାଇଦେଲୁ ଜାଣିପାରିନଥିଲୁ, କାହିଁକି ନା ତା ସାଙ୍ଗରେ ଗୋଟେ ଚଟଣି ଦେଉଥିଲେ, କଞ୍ଚା ତେନ୍ତୁଳି, ରସୁଣ, କଞ୍ଚା ଲଙ୍କାର ଗୋଟେ ଛେଚା ଓ ତା ସହିତ ନା ଚିକେନ୍ ପକୋଡ଼ା ପୁରା ଉଡ଼ିକି ପଳାଉଥିଲା। ମନକୁ ପୁରା ଶାନ୍ତି କରିକି ସେଠି ଚିକେନ୍ ପକୋଡ଼ା ଖାଇଦେଲେ। ଆଉ ସେ ଚିକେନ୍ ପକୋଡ଼ା ଏତେ ଟେଷ୍ଟି ଥିଲା ଯେ ମୁଁ ଆସିକି ଘରେ ଯେତେବେଳେ ବି ଆମର ଚିକେନ୍ ଆସେ ନା, ମୁଁ 20 ଥର ଟ୍ରାଏ କଲିଣି, କିନ୍ତୁ ସେମିତି ଏତେ ସବୁ ମସଲା ଏପଟ ସେପଟ କରିକି ମୁଁ କଲି, କିନ୍ତୁ ସେ ଟେଷ୍ଟ ଜମା ପାଇଲିନି। କିନ୍ତୁ ବହୁତ ଦିନ ପରେ ଆଜି ମୁଁ ସେମିତି ଚିକେନ୍ ପକୋଡ଼ା ଟିକେ ବନେଇଛି, ପୁରା ସେମ୍ ଟେଷ୍ଟ। କାରଣ ମୋତେ ଯେଉଁ ଜିନିଷ ଭଲ ଲାଗିଥାଏ ନା, ମୁଁ ବାରମ୍ବାର ଟ୍ରାଏ କରେ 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 କରେ, ଯେତେ ପର୍ଯ୍ୟନ୍ତ ସେମ୍ ଟେଷ୍ଟ ନ ଆସିଛି। ମୋ ମନକୁ ଯେଉଁ ପକୋଡ଼ା ନେଇଯାଇଛି, ମୁଁ ତାକୁ ଚାହେଁ ମୁଁ ନିଜେ କେମିତି ସେମିତି ବନେଇବି। ଆଉ ଫାଇନାଲି ବହୁତ ଥର ତାଙ୍କ ଦୋକାନରେ ମଧ୍ୟ ମୁଁ ଚିକେନ୍ ପକୋଡ଼ା ଖାଇବା ବାହାନାରେ ବି ଦେଖେ କ'ଣ କେମିତି କ'ଣ ପକାଉଛନ୍ତି, ମାନେ ଫାଷ୍ଟରୁ ଯାଇକି ଛିଡ଼ା ହେଇଯାଇଥିବି ପକୋଡ଼ା ଖାଇବି ବୋଲି, ମୋତେ ଏତେ ପସନ୍ଦ। ଆଉ ଫାଇନାଲି ଏତେ ଦିନ ପରେ ଯାଇକି ମୁଁ ସେମିତି ଟେଷ୍ଟ, ପୁରା ପରଫେକ୍ଟ ଟେଷ୍ଟ ସେମିତି ଥିଲା, ମୁଁ ବନେଇଥିଲି। ଆଉ ଆମ ଘରେ ଯେତେବେଳେ ବାପାଙ୍କୁ ଦେଲି, ୟାଙ୍କୁ ଦେଲି, ସମସ୍ତେ ଖାଇକି ବହୁତ ହି ପସନ୍ଦ କରୁଥିଲେ, କହିଲେ ବହୁତ ବଢ଼ିଆ ଲାଗୁଛି ଚିକେନ୍ ପକୋଡ଼ାଟା। ଆଉ ମୁଁ ଭାବିଲି ଆପଣମାନଙ୍କୁ ମୁଁ କ'ଣ ପାଇଁ କହିବିନି, ଆପଣମାନଙ୍କୁ ତ ମୁଁ ସବୁ ରେସିପି ମୋର ସେୟାର କରିଥାଏ, ଆଉ ଏତେ ଟେଷ୍ଟି ବାଲା ପକୋଡ଼ା ଆପଣମାନଙ୍କ ସହିତ କେମିତି ସେୟାର କରିବିନି? ସେମ୍ ଜିନିଷ ସବୁ ସେମ୍, ଟିକେ ହେଉଛି ମୁଣ୍ଡ ଖଟେଇକି କରିବାର ଅଛି, କେମିତି କ'ଣ ହେଉଛି, ସବୁ ଛେଚା ମସଲାକୁ ଦେବାକୁ ଅଛି, କାରଣ ଆମେ ଯଦି ବଟା ଦେଇଦେବା ସେମ୍ ଟେଷ୍ଟ ଜମା ଆସିବନି, ସେଥିପାଇଁ ଛେଚା ମସଲା ଦେବାର ଅଛି। ତ ମୁଁ ସେମିତି ଛେଚା ମସଲା ଦେଇକି ଆଉ ସବୁ ଯାହା ଯାହା ସବୁ ପକେଇଛି, ଆପଣମାନେ ତ ଦେଖିଥିବେ। ଆପଣ ସେମିତି ପରଫେକ୍ଟଲି ସେମିତି ବନାନ୍ତୁ, ଦେଖିବେ ଆଉ ଚିକେନ୍ ପକୋଡ଼ା ଖାଇବେ ଆଉ ମୋତେ ମନେ ପକାଉଥିବେ। ଆଉ ଏ ଚିକେନ୍ ପକୋଡ଼ାଟା ଏତେ ଟେଷ୍ଟି ଥିଲା ଯେ ମୁଁ ଯେତେବେଳେ ବି ଚିକେନ୍ ଆସେ, ମୁଁ ଏମିତି ହିଁ ବନାଏ। ଆପଣମାନେ ବି ଥରେ ଖାଇଲେ ଆପଣମାନେ କହିବେ ମୁଁ ସବୁବେଳେ ଏମିତି ହିଁ ବନେଇବି। ଆଉ ମୁଁ ତ ଆପଣମାନଙ୍କୁ ମୋ ଚିକେନ୍ ପକୋଡ଼ାର ରାଜ କହିଦେଲି, ଆପଣମାନେ ଏମିତି ଘରେ ବନାନ୍ତୁ ଆଉ ବର୍ଷା ପାଗକୁ କ୍ରିସ୍ପି କ୍ରିସ୍ପି ଚିକେନ୍ ପକୋଡ଼ା ଖାଇକି ଏନ୍ଜୟ କରନ୍ତୁ। ୱାହ, ମୋର ତ ଏନ୍ଜୟ ହେଇଗଲା, ଏତେ ଟେଷ୍ଟି ଲାଗୁଛି। ଆପଣମାନେ ଜାଣିପାରୁଥିବେ ମୁଁ ଖାଇବାରେ ମୁଁ କେତେ ମାନେ ଖୁସି ଅଛି ଏ ଚିକେନ୍ ପକୋଡ଼ା ଖାଇବା, କାରଣ ଏତେ ଟେଷ୍ଟି ବହୁତ ଦିନ ପରେ 20-30 ଥର ଟ୍ରାଏ କଲା ପରେ ଜଣେ ଯଦି ଫାଇନାଲି ପାଇଯାଇଥିବ, କେମିତି ଲାଗିବ କହିଲେ? ମୁଁ ବହୁତ ଖୁସି ଅଛି। ଆପଣମାନେ ବି ବନାନ୍ତୁ। Bye bye.